ଶୁଣ।
হ্যাঁ, রেডি করু, রেডি করু। ଅନୁଗୁଳ ଜିଲ୍ଲାয় অপরাধীরা বাড়ি ভাড়া নিয়ে অপরাধী কাজ করেছেন গো।
କେବଳ ଅନୁଗୁଳ ସହରରେ ନୁହେଁ ବାପ, ଏଣ୍ଟେର ଜିଲ୍ଲାରେ ଚୋରି ଲୁଟପାଟ ବଢ଼ି ଚାଲିଛନ୍ତି। ବାହାର ଜିଲ୍ଲାର ଲୋକ ଆଉ ଅଣଓଡ଼ିଆ ମାନେ ଆସିକି ଏଇ ଜିଲ୍ଲାରେ ଅପରାଧିକ କାମ କରୁଛନ୍ତି ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଖସି ପଳାଉଛନ୍ତି। ହେଲେ ଯଦି ଧରିବାର ଅଛି ଧରୁନ କିଆ?
অজনা লোকেরা আসে অপরাধ করলে পুলিশ কোথায় খুঁজবে গো?
ନଭେମ୍ବର 24 ତାରିଖ ବିଳମ୍ବିତ ରାତିର ଘଟଣା। ତୁରଙ୍ଗ ଖେଳ ପଡ଼ିଆରେ ଗୋଟେ ଗ୍ୟାଙ୍ଗ ଡକାୟତ ପାଇଁ ଯୋଜନା କରୁଥିଲେ। ଟାଉନ ଥାନା ପୋଲିସ ହଠାତ୍ ଚଢ଼ଉ କରି 3 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରୁଛନ୍ତି। ହେଲେ ଖେଳ ଆରମ୍ଭ ନ ହଉଣୁ ସରିଗଲେ ଆଉ।
সেগুলো কি বাইরে থেকে এসেছিল নাকি?
ଗିରଫ 3 ଜଣ ଅଭିଯୁକ୍ତ ସମସ୍ତେ ଭୁବନେଶ୍ୱରରୁ ଆଇଥିଲେ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପ୍ରଥମେ ଅନୁଗୁଳକୁ ଆସିକି ସେଠି ପ୍ରଗତି ନଗରରେ ଘର ଭଡ଼ା ନେଇକି ରହିଥିଲା। ଉପକଣ୍ଠର ସ୍ଥିତି ପରଖିବା ପରେ ତାର ସହଯୋଗୀମାନଙ୍କୁ ଡକେଇ ଡକାୟତ କରିବାର ଯୋଜନା କରୁଥିଲା। କଥାରେ ନେଇକି ସାଥି ସହଯୋଗୀ ଯୋଜନା କଲା, ଚୋରି ଡକାୟତି ଡାକି ଆଣିଲା ବୋଲେ।
ସାଥି ସହଯୋଗୀ ଡାକି ଆଣିଲା, ଚୋରି ଡକାୟତି ଯୋଜନା କଲା। অপরাধিক কাজ করার জন্য বাইরে থেকে এসে বাড়ি ভাড়া নিয়েছেন।
ଘର ମାଲିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିଷୟରେ କିଛି ସୂଚନା ପାଇନଥିଲା ରେ। ଏମିତି ଅନେକ ଚୋରି, ରାହାଜାନୀ, ଲୁଟପାଟ ଘଟଣା ବାହାର ଅପରାଧୀଙ୍କ ଦ୍ୱାରା ଏଇ ଅନୁଗୁଳ ଜିଲ୍ଲାରେ ଏକା ଘଟୁଛନ୍ତି। ଭଡ଼ାଟିଆଙ୍କର କୌଣସି ତଥ୍ୟ ପୋଲିସ ପାଖରେ ନଥିବାରୁ ସେମାନେ ସହଜରେ ଖସି ଯାଉଛନ୍ତି। ହେଲେ ଆଉ ନା ତମକୁ ଠିକଣା ଦେଇକି ଯାଇଥାନ୍ତୁ।
তবে পুলিশকে এ নিয়ে কিছু অনুশাসন জারি করতেই চাই।
ଅନୁଗୁଳ ଶିଳ୍ପନଗରୀ ଅଞ୍ଚଳକୁ ପ୍ରତିଦିନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଲୋକମାନେ ଆଇଥାନ୍ତି। ତେଣୁ 2013 ମସିହାରେ ତତ୍କାଳୀନ ଏସ୍ପି ଥାନାରେ ଟେନାଣ୍ଟ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ଗୋଟେ ସାର୍କୁଲାର ଜାରି କରିଥିଲେ। ହେଲେ ପୋଲିସର ଅବହେଳା ପାଇଁ ସେ ରେଜିଷ୍ଟର ଏବେ କାମ କରୁନାହାନ୍ତି। ହେଲେ ଏତେ ସପନକୁ ରାତି ଏତିକି ନା?
তবে বাড়ির মালিক এ নিয়ে পুলিশকে সহযোগ করতেই চাই।
ତେଣୁ ଘର ମାଲିକମାନେ ସାବଧାନ ହେଇଯାଆନ୍ତୁ ଆଜ୍ଞା। କୌଣସି ଅଜଣା ଅଶୁଣା ଲୋକଙ୍କୁ ଘର ଭଡ଼ା ଦେଲା ବେଳେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ଆଗେ ଯାଞ୍ଚ କରନ୍ତୁ ଆଉ ସେସବୁର କପିକି ସମ୍ପୃକ୍ତ ଥାନାରେ ନେଇକି ଦାଖଲ କରନ୍ତୁ। କଥାରେ ନାଇଁ କି ଘର ଭଡ଼ା ଦବ ହୋଇବ ବଣା, ନହେଲେ ଥାନାରେ ଜାଣି ଠିକଣା ହେଲେ।
ওটা নয় গো, ଘର ଭଡ଼ା ଦବ ଜାଣି ଠିକଣା, ନହେଲେ ଥାନାରେ ହଇବ ବଣା।